ବାଲେଶ୍ୱର ଜିଲ୍ଲା ନୀଳଗିରି ବିଜୁ ଜନତା ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ 76ତମ ଜନ୍ମଦିନ ଉପଲକ୍ଷେ ନୀଳଗିରି କେସି ହାଇସ୍କୁଲଠାରେ ଓଡ଼ିଶା ମୋ ପରିବାର ମିଳିତ ଆନୁକୂଲ୍ୟରେ ଏକ ବିଶାଳ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଉକ୍ତ ଶିବିରରେ ନୀଳଗିରି ନିର୍ବାଚନ ମଣ୍ଡଳୀର ମୁଖ୍ୟ ନେତା ସନ୍ତୋଷ ଖଟୁଆ ଯୋଗଦାନ କରି ଆନୁଷ୍ଠାନିକ ଭାବେ ଫିତା କାଟି ଶୁଭ ଉଦ୍ଘାଟନ କରି ଉପସ୍ଥିତ ରହିଥିବା ସ୍ୱେଚ୍ଛାକୃତ ରକ୍ତଦାତାମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଶାସନ, ନିର୍ମଳ ଭାବମୂର୍ତ୍ତି ଓ ଦେଶର ଶ୍ରେଷ୍ଠ ପ୍ରଶାସକ ଭାବେ ପରିଗଣିତ କରାଯାଉଥିବାରୁ ଓଡ଼ିଶାକୁ ବିକାଶ ପଥରେ ଆଗେଇ ନେଇ ଗୋଟିଏ ଅଗ୍ରଣୀ ରାଜ୍ୟରେ ପରିଣତ କରି 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ସାଜି ସେମାନଙ୍କ ପାଇଁ ଯୋଜନା କରି ଦେବଦୂତ ସାଜି ତାଙ୍କର ଏହିପରି ସୁଶାସନ ପାଇଁ ଶ୍ରୀ ଖଟୁଆ ତାଙ୍କ ଜନ୍ମଦିନରେ ଅଭିନନ୍ଦନ ଜଣାଇବା ସହ ଦୀର୍ଘାୟୁ କାମନା କରିଥିଲେ। ଏବଂ ନୀଳଗିରି ବିଜୁ ଜନତା ଦଳ ପକ୍ଷରୁ ପ୍ରଥମେ ନୀଳଗିରି ବସ୍ଷ୍ଟାଣ୍ଡ ପାଖରେ ରହିଥିବା ବୀରପୁତ୍ର ଜନନାୟକ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଉକ୍ତ ଶିବିରରେ ମୋଟ 101 ୟୁନିଟ୍ ରକ୍ତ ସଂଗୃହୀତ କରାଯାଇଥିଲା। ତେଣୁ କାର୍ଯ୍ୟକ୍ରମ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜେଡି ଯୁବ ସଭାପତି ତାପସ ପରିଡ଼ା, 13 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଗତିକୃଷ୍ଣ ନନ୍ଦ, ବରିଷ୍ଠ ଆଇନଜୀବୀ ଅମରେନ୍ଦ୍ର ପଟ୍ଟନାୟକ, ବରିଷ୍ଠ ବିଜେଡି ସଭାପତି ବିଜୟ ଲେଙ୍କା, ନୀଳଗିରି ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ରାଜୁ ସ୍ୱାଇଁ, ବ୍ଲକ ସଭାପତି ଧୀରେନ୍ଦ୍ର ଲେଙ୍କା, ଏନ୍ଏସି ସଭାପତି ଅମ୍ବିକା ଦାସ, ଔପଦା ବ୍ଲକ ସଭାପତି ବିଜୟ ଲେଙ୍କା, ଶ୍ୟାମସୁନ୍ଦରପୁର ପଞ୍ଚାୟତ ସଭାପତି କପିଲ ସାମଲଙ୍କ ସହ ବହୁ ମହିଳା ନେତ୍ରୀ, ଯୁବଗୋଷ୍ଠୀ, ବରିଷ୍ଠ ନେତୃମଣ୍ଡଳ ଉପସ୍ଥିତ ରହି ଦଳୀୟ ନାରା ଦେଇ ଜନ୍ମଦିନର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରିଥିଲେ। ନୀଳଗିରିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।